ଆମ୍ବାସଡର ଚାରିଟା ବର୍ତ୍ତମାନ ଅଡି ଜାଗୁଆରରେ ଯାଇକି ପହଞ୍ଚିଲାଣି। ବର୍ତ୍ତମାନ ସ୍ୱାମୀ ଛାଡ଼ିଲେ ସ୍ତ୍ରୀମାନଙ୍କ ସଂଖ୍ୟା ମୋ ସୋରୁମରେ 1200ରୁ 1400।
ଆଚ୍ଛା।
ସବୁ ଆପଣଙ୍କ ଦୟା ଆଜ୍ଞା।
ମଝିରେ ମଝିରେ ଚୋରା ଗାଡି କାରବାର ହଉଛି ନା ନାଇଁ?
ହଉଛି ଆଜ୍ଞା, ଆପଣ ଶିଖେଇଛନ୍ତି। ଏଇ 3 ଦିନ ତଳେ ଗୋଟେ ମନ୍ତ୍ରୀ ବୋହୂ ପଳେଇ ଆସିଥିଲା, ମୁଁ ତାକୁ ପୁରା କୋରାପୁଟ ବିଦା କରିଦେଲି, ଡବଲ ଲାଭ।
ଆଉ ତମେ ମୋର ଚାରିଗୁଣା କ୍ଷତି କରୁଛ କଣ ପାଇଁ?
ନା ନା, ଆପଣଙ୍କ କ୍ଷତି ମୁଁ କେବେ ଭାବିବି ନାହିଁ। 4 ଦିନ ହେଲା ଆପଣଙ୍କ ପୁଅ ଆସିକି ମୋ ପାଖରେ ଅଛି।
ଆଁ?
ଆପଣ ତାକୁ ପଚାରିକି ବୁଝନ୍ତୁ, ତାଙ୍କର କୌଣସିଥିରେ ମୁଁ ଯଦି ଅସୁବିଧା ରଖୁଛି ମୁଁ କହିବି। ତାଙ୍କ ରହିବା, ଖାଇବା, ଶୋଇବା, ତାଙ୍କ ଦେହରେ ତେଲ ମାଲିସ କରିବା, ସବୁ ଗୁଡ଼ାକ ମୁଁ ଅପ୍ ଟୁ ଡେଟ୍ ରଖିଛି। କେବଳ ଅଛି ରାଜଭାଗ ମାନେ କମିଶନଟା ଗଲା ଦିନ ମୁଁ ଦେଇଦେବି, ଆଉ କଣ?
ହଁ, ସେ କଥା ମୁଁ ଜାଣିଛି। ମୋ ପୁଅ ଅଛି ଏଇଠି ଥିବ, ତାର ହଉଛି ଏଇଟା ଠଣା। ଶୁଣ।
କୁହନ୍ତୁ।
ପୁରା ମେନ୍ କଥା ଶୁଣ।
ହଁ।
24-25 ବର୍ଷ ତଳର ଚୋରା ଗାଡି, ଯାହାକୁ ସଦାନନ୍ଦ ଆଚାରୀ କିଣିଥିଲା, ଆଜି ଧରା ପଇଲା କେମିତି?
ହଁ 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 ମାନେ?
ମାଲିକ ସିଧା ଆସିକି ଗ୍ୟାରେଜରେ ମାଡ଼ି ବସିଛି।
ତାମାନେ ମେନକାର ପ୍ରଥମ ସ୍ୱାମୀ ଆସିକି ଏଠି ପହଞ୍ଚିଗଲେଣି?
ଜଗବନ୍ଧୁ, ତମେ ମୋର ପ୍ରିୟ ଲୋକ, ସେ ପ୍ରିୟ ଲୋକ ହିସାବରେ କହୁଛି, ମୋ ନିରିବାକି ଭଉଣୀର କିଛି ହବା ପୂର୍ବରୁ ତା ପ୍ରଥମ ସ୍ୱାମୀକୁ ସେଠୁ ଉଠାଅ।
ଖାଇବି।
ନହେଲେ ମୁଁ ବଡ ଖଚଡ଼ ଲଗେଇବି ଦି ଚାରି
ହଁ।
ଏବେ ଏଣ୍ଡୁଆ ଆସିକି ସିଜୁମୁଦାରେ ପଇଛି ଆଉ।
ଆପଣ ପଚାରିକି ବୁଝନ୍ତୁ, ଆପଣଙ୍କ ପୁଅର ଯଦି କିଛି ଅସୁବିଧା ରଖୁଛି ମତେ କହିବେ। ବାପା, ସବୁ କହିଲୁ ବାପାଙ୍କୁ।
ହଁ ବାବା, ଯେତେବେଳେ ଯାହା ଦରକାର ଜଗବନ୍ଧୁଙ୍କର ସବୁ ଦେଇଛନ୍ତି, କୋଉଥିରେ ଆଉ ଭେଳା କରିନା।
ଆରେ ମୁଁ ଜାଣିଛି, ସେ ସବୁରେ ସବୁ କାମ କରିଥିବେ, କିନ୍ତୁ ମାସ ଶେଷରେ ମତେ ମୁଡା କିଳା ଧରେଇବେ।
ମାନେ?
ମାନେ କଣ ଜାଣିପାରୁନୁ?
କଣ କହିଲ?
କହିଲେ ପୁଅ ଖାଇଗଲା ଏତେ, ପୁଅ ନେଇଗଲା ଏତେ, ପୁଅ ଦେଇଦେଲା ଏତେ, ଲାଷ୍ଟକୁ 1.5 କିଲୋ ଗୋଲ ଆଳୁ ଧରେଇବ, ମୁଁ ନେଇକି ଯିବି।
ଆଜ୍ଞା, ସେଇଟା ବେପାର ନିୟମ ଆଜ୍ଞା, ମତେ କହିଲ।
ଆ ଶୁଣ, ତମ ବିଷୟରେ ମୁଁ ଜାଣିଛି। ହେଲେ ମୋ ପୁଅକୁ ଚୋରା ଗାଡି ଚଲେଇବାକୁ ଦବନି, ସେକେଣ୍ଡ ହ୍ୟାଣ୍ଡ ଗାଡି। ଯଦି ସେ ହୁଙ୍କୁ ହୁଙ୍କୁ ହବ, ତାକୁ ଆକଟ କରିବ, ଦରକାର ପଡ଼ିଲେ ଠେଙ୍ଗା ଧରିକି ବାଟେଇବ।
ଗାଡି କାଇଁ ବାବା? ଏଠି ତ ଘର ସାରା ଖାଲି ସ୍ତ୍ରୀ ଲୋକଙ୍କ ଫଟୋ, ଗଦା ଗଦା ଆଲବମ। ହଁ, ମଝିରେ ମଝିରେ ପୁଳେ ପୁଳେ ସ୍ତ୍ରୀ ଲୋକ ଆସୁଛନ୍ତି, ବୁଲି ବାଲିକି ଯାଉଛନ୍ତି।
ସ୍ତ୍ରୀ ଲୋକଙ୍କୁ ଦେଖାଇଲୁନି?
ହଁ ବାବା।
ଏଇମାନେ?
ହଁ, ଏଇମାନେ ମଝିରେ ମଝିରେ ଆସୁଛନ୍ତି, ବୁଲି ବାଲିକି ଯାଉଛନ୍ତି।
ତ ତାଙ୍କୁ କାଇଁ ଅନଉଛୁ?
ମୁଁ ଘରେ ଥିଲି, ଦେଖି।
ଏଇ ଇଏ ଯୋଉ ଜନ୍ତୁ, ଇଏ ସାଡୁକୁ ଅନେଇଲେଣି। ଏଇ।
ଆପଣଙ୍କ ପୁଅ ଆପଣଙ୍କ ଷୋଳ କଳାକୁ ଛଡ଼େଇ ଆଣିଛି ଆଉ।
ଆଉ ମୁଁ ଯେତେବେଳେ ଶୁଖୁଆ ଖାଉଛି, ସେ ଖଣ୍ଡେ ଅଧେ ଖାଇବ ସେ।
କିନ୍ତୁ ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଲେଇବା ଦୂରେ ଥାଉ, ଷ୍ଟେରିଂ ଉପରେ।
ଆରେ ମୋର ତମ ଉପରେ ବିଶ୍ୱାସ ଅଛି, ତମେ ଗୋଟେ ଗୋଟେ ଜଗିଥବ। ଏ ଶୁଣ ଏଇ,
ବାବା।
ତୁ ଏଇଠି ରହ, ସାଡୁକୁ ଯାନା। ତୁ ସେପଟେ ଯୋଉ ଗଣ୍ଡଗୋଳ କରିକି ଆସିକି ଲୁଚିଛୁ, ସେଠି ଗଲା ମାନେ ରାଜା ବାଡେଇକି ମାରିଦବ। ସେ ଏଥର ବାଡେଇକି ମାରିଦବ। ତୁ ଏଇଠି ରହ।